ଦେଖନ୍ତୁ, AI ଆସିବା ଭିତରେ ବହୁତ ଜିନିଷର ଆଡ଼ଭାଣ୍ଟେଜ୍ ବି ହେଉଛି, ଡିସଆଡ଼ଭାଣ୍ଟେଜ୍ ବି ହେଉଛି। ମୁଁ ଏଇଠି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ହାଇଲାଇଟ୍ କରିବାକୁ ଚାହୁଁଛି, ଯେଉଁଟା ବହୁତ ମୋ ମନକୁ ବହୁତ କ୍ଲୋଜ୍, କାହିଁକିନା ମୁଁ ଦେଖୁଛି ଯେତେବେଳେ ଡେଭଲପିଂ ଇକୋନୋମି ଆମେ ଇଣ୍ଡିଆ, ଆମକୁ ସମସ୍ତଙ୍କୁ କାମ କରିବା ଦରକାର, ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ସ ଥିବା ଦରକାର। ବଟ୍ ଝିଅମାନଙ୍କର ଅସୁବିଧା କ'ଣ ହେଉଛି ନା, ଏଇ ଯେଉଁ ପିକ୍ଚର୍ସ ସବୁ ଝିଅମାନଙ୍କର ନ୍ୟୁଡ଼ିଟି ପିକ୍ଚର୍ସ ଏସବୁ ହେଇକିନା ସେ ରିଟର୍ଣ୍ଣରେ ପଇସା ମାଗିବା କି ବ୍ଲାକମେଲ୍ କରିବା ଯେଉଁ ଜିନିଷ ହେଉଛି, ବେଳେବେଳେ ସତରେ ହେଉଛି, ଲୋକମାନେ ଝିଅମାନେ ବିଶ୍ୱାସରେ ଦେଇ ଦେଉଛନ୍ତି, ଆଉ ବେଳେବେଳେ AI generated ହେଉଛି ଏ ଜିନିଷ ଗୁଡ଼ାକ। ସେ ଜିନିଷ ଗୁଡ଼ାକ ଏତେ ଖରାପ ହେଉଛି, ବିଶ୍ୱାସ କରନ୍ତୁ କି ଝିଅମାନଙ୍କର ଦେହ ଖରାପରୁ ଆରମ୍ଭ କରିନା, ବ୍ଲଡ଼ ପ୍ରେସର ରାଇଜ୍ କରିବାରୁ ଆରମ୍ଭ କରିନା, ସୁଇସାଇଡ଼ାଲ୍ ଆଟେମ୍ପ୍ଟସ୍ ବି ଛୁଆମାନେ ଯାଉଛନ୍ତି, ଟିନେଜର୍ସ ମାନେ। ଏବେ ଏଇଟା ବୁଝିବା ଦରକାର, ଆମ ସୋସାଇଟିକୁ ବୁଝିବା ଦରକାର ଆଉ ସେ ଟିନେଜର୍ସ ମାନଙ୍କୁ ବୁଝିବା ଦରକାର କି ସେଇଟା ତାଙ୍କର ଭୁଲ ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ଆଉ ୟାର ପ୍ରପର୍ ରେମିଡ଼ିଆଲ୍ ମେଜର୍ସ ଅଛି। ଏଇଠି ଲାଇଫ୍ ଏଣ୍ଡ ହେଉନି। ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି, ଆମମାନେ ବି ସପୋର୍ଟ କରୁଛୁ। ତ ଯେତେବେଳେ ଗୋଟେ ଏମିତି ପିକ୍ଚର୍ସ ଆସିଲା ଧର, ଆପଣ ଇମିଡ଼ିଏଟଲି କିଏ ଯିଏ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ଜିନିଷର ସ୍କ୍ରିନସଟ୍ ରଖନ୍ତୁ, କାହାରିକୁ ପଇସା ଦିଅନ୍ତୁ ନାହିଁ। ହାର୍ଡ଼ଲି 24 ଆୱାର୍ସ ଲାଗିବ ସେ ନ୍ୟୁଡ୍ ପିକ୍ଚର୍ସକୁ ସବୁ ସାଇଟ୍ରୁ ଡିଲିଟ୍ କରିବା ପାଇଁ। ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। କୌଣସି ସମ୍ପର୍କରେ ପ୍ରୁଫ୍ କରିବାର କିଛି ନଥାଏ ଆଉ ଏମିତି ଫଟୋ ଏକ୍ସଚେଞ୍ଜ କରିବା କିଛି ଦରକାର ନାହିଁ। ଆପଣ ଭାବୁଥିବେ କି ସ୍ନାପଚାଟ୍ରେ ଧର ମୁଁ କିଛି ସେୟାର କଲି କି କେଉଁଥିରେ ସେୟାର କଲି, ତା ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ଫର୍ ଅଲ୍ କରିଦେଲେ ସେ ଚାଲିଯିବ। ସେମିତି ହୁଏନି। ଡିଜିଟାଲ ଇମ୍ପ୍ରିଣ୍ଟସ୍ ଆର୍ ରିଅଲ୍। ତେଣୁ ଆମକୁ ଆମର ନିଜର କେୟାର ନେବାର ଅଛି। ବଟ୍ ଯଦି ବି ଆକ୍ସିଡେଣ୍ଟ ହେଇଗଲା, that is not end of the world. ଆମେମାନେ ଅଛୁ, CHS cyber harassment support ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ବହୁତ IT experts ଅଛନ୍ତି। ଏଇଟା ଆପଣଙ୍କୁ ହାର୍ଡ଼ଲି 24 ଆୱାର୍ସ ଲାଗିବ ଡିଲିଟ୍ କରିବା ପାଇଁ। ଆପଣ ଆସନ୍ତୁ, ଅପଫ୍ରଣ୍ଟ କଥା କୁହନ୍ତୁ। ଆଉ ଆମର ଏଠି ମୋଟୋ ହେଲା empowering every voice, ending cyber silence. ଆମେ ସେଥିଲାଗି ଛିଡ଼ା ହେଉଛୁ। ଆମେ ଚାହୁଁଛୁ କଣ୍ଟ୍ରିର ଇକୋନୋମିକ୍ ଗ୍ରୋଥ୍ ହଉ ଆଉ ଡିଜିଟାଲ ମାନେ ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ରହୁ। ତେଣୁ ଆମେ ଯେଉଁ ଏଇ ଡିଜିଟାଲ ୱାର୍ଲଡ କରିଛୁ, ସେଇଟା ସମସ୍ତଙ୍କ ଭଲ ପାଇଁ କରୁଛୁ, ନା କି କେହି ତା'ର ଆଡ଼ଭାଣ୍ଟେଜ୍ ନିଅନ୍ତୁ। ଏବେ ଯଦି ଆମେ AI ବିଷୟରେ କଥା ହେବା କି ବହୁତ ମର୍ଫ ଭିଡ଼ିଓଜ୍ ଆସୁଛି କିମ୍ବା ଡୁପ୍ଲିକେଟ୍ ଭିଡ଼ିଓଜ୍ ଆସୁଛି, ତାହେଲେ ମୁଁ ଗୋଟେ ପ୍ରଡ଼କ୍ଟ ହାଇଲାଇଟ୍ କରିବି ସାଇବର ହାରାସମେଣ୍ଟ ସପୋର୍ଟର। 50 MBର କୌଣସି ଫାଇଲ୍ ଯଦି ଆପଣ ଅପଲୋଡ଼ କରିବେ, ତାକୁ କରେଣ୍ଟ ସିଚୁଏସନରେ ସେଟା ୱାନ୍ ଡେରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବ whether it is AI generated କି ଏଇଟା ଗୋଟେ ରିଅଲ୍ ଭିଡ଼ିଓ। ଆଉ ତାପରେ ବି ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କହିପାରିବୁ କି ଏଇଟା AI generated କି ଏଇଟା ଗୋଟେ ରିଅଲ୍ ଭିଡ଼ିଓ। ଆଉ ଏଇଟା ଗୋଟେ ମେଜର ଇସ୍ୟୁ ରାଇଟ୍ ନାଉ, କିନ୍ତୁ ଏଜୁକେସନ୍ ଆଉ ଆୱେରନେସ୍ରେ ବହୁତ କିଛି ହେଇପାରିବ। ଆମ ସହିତ ଯୋଡ଼ନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ଏଇସବୁ ଜିନିଷରେ ନିଜକୁ ଷ୍ଟ୍ରେସ୍ଡ ଆଉଟ୍ ହେଇକିନା ନିଜ ଲାଇଫ୍କୁ ଖରାପ କରନ୍ତୁ ନାହିଁ। ଇଏ ବହୁତ ମାଇନର ଜିନିଷ। ସେକ୍ସଟର୍ସନ୍ ହେଲା କି ସାଇବର ବୁଲିଂ ହେଲା, ତାର ଯଥେଷ୍ଟ ରେମିଡ଼ିଜ୍ ଅଛି। ଛୋଟ ବାଇଟ୍ରେ ତ କହିହେବନି ଭାଇ, but it is completely, କ'ଣ କହିବା, ଏଟାକୁ ଇରାଡିକେଟ୍ କରିହେବ। ଏଇଟା ଗୋଟେ ଖାଲି ମେଣ୍ଟାଲ ଗେମ୍ ଯେଉଁମାନେ ପ୍ରେଡେଟର୍ସ ମାନେ କି ବ୍ୟାଡ୍ ଆକ୍ଟର୍ସ ମାନେ କରୁଛନ୍ତି, ବଟ୍ ଆମେ ତାକୁ ଇରାଡିକେଟ୍ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।